ତେବେ ବଡ଼ ଖବର, ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ବର୍ତ୍ତମାନ ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଉଛି। ସିଧା ଚିତ୍ର କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ଯଦିଓ ମିଳିନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଦ୍ୱାଦଶର ରେଜଲ୍ଟ ପ୍ରକାଶ ପାଇଥିବା କଥା ଆସୁଥିଲା। ସିବିଏସ୍ଇ ଦଶମ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏବଂ କିଛି ସମୟ ପୂର୍ବରୁ ଯେଉଁ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା, 87.33% ଏଥର ମାର୍କ ଆସିଥିଲା ବା ସେତିକି ପ୍ରତିଶତ ପିଲା ରେଜଲ୍ଟ କରିଥିଲେ। ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ ସିବିଏସ୍ଇର ଯାହା ରହିଛି, ସେଥିରେ ରେଜଲ୍ଟ ଉପଲବ୍ଧ ହେଉଛି ଏବଂ ଦଶମ ପିଲାଙ୍କର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ସିବିଏସ୍ଇ ରେଜଲ୍ଟ ଯାହା ରହିଛି, ଦଶମ ରେଜଲ୍ଟ ତାହା ପ୍ରକାଶ ପାଇଛି। cbseresults.nic.inରେ ରେଜଲ୍ଟ ପ୍ରକାଶ ପାଉଛି। ଅଫିସିଆଲ ୱେବସାଇଟ୍ରେ ପିଲାମାନେ ତାଙ୍କର ପରୀକ୍ଷା ଫଳ ଦେଖିପାରୁଛନ୍ତି। ଇଏ ବଡ଼ ଖବର, ବର୍ତ୍ତମାନ ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଉଛି। cbse.gov.inରେ ପରୀକ୍ଷା ଫଳ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ତା ସହିତ cbseresults.nic.inରେ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ଫଳ ଜାଣିପାରୁଛନ୍ତି ଏବଂ ଦଶମ ଶ୍ରେଣୀର ଯେଉଁ ରେଜଲ୍ଟ ଥିଲା ତାହା ବର୍ତ୍ତମାନ ପ୍ରକାଶ ପାଇଛି। ଇଏ ବଡ଼ ଖବର, ସିବିଏସ୍ଇ ଦଶମର ରେଜଲ୍ଟ ପ୍ରକାଶ ପାଇଛି। କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, କେତେ ପ୍ରତିଶତ ରେଜଲ୍ଟ ଏଥର ହେଇଛି, ତାହା କିଛି ସମୟ ପରେ ଜଣାପଡ଼ିବ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଏବଂ ଯେହେତୁ କରୋନା ମହାମାରୀର ସମୟ ଥିଲା, ପିଲାମାନେ ଯେଉଁଭଳି ପ୍ରସ୍ତୁତ କରିଥିଲେ ସେଇଭଳି ରେଜଲ୍ଟ ଆଶା କରୁଥିବେ ମଧ୍ୟ, କିନ୍ତୁ ଠିକ୍ ସମୟରେ ପରୀକ୍ଷା ଫଳ ବାହାର କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ନଜରରେ ରଖି ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ। ଏବଂ ଦ୍ୱାଦଶରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଛାତ୍ରଛାତ୍ରୀମାନେ ମଧ୍ୟ ସେଇଭଳି ଉତ୍ସାହିତ ଥିଲେ। ସେମାନେ କହୁଥିଲେ କି ସେମାନେ ବହୁତ କଠିନ ପରିଶ୍ରମ କରିଥିଲେ, ସେ ହାର୍ଡୱାର୍କର ରେଜଲ୍ଟ ତାଙ୍କୁ ମିଳିଛି ଏବଂ ଯାହା ଆଶା କରୁଥିଲେ ସେଇଭଳି ଭାବେ ସେମାନେ ରେଜଲ୍ଟ ପାଇଛନ୍ତି। ସିବିଏସ୍ଇ ଦଶମ ପିଲାଙ୍କର ରେଜଲ୍ଟ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କିଛି ସମୟ ପୂର୍ବରୁ ଦ୍ୱାଦଶ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା। ଠିକ୍ 11ଟା ବେଳେ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା।